ଆଜି ସକାଳୁ ସକାଳୁ ଖୁବ୍ ଜୋରରେ ବାହାରେ ବର୍ଷା ହେଉଥିଲା।
ତଥାପି ମୁଁ ସ୍କୁଲକୁ ଯାଇଥିଲି।
ତେଣୁକରି ମୁଁ ଭିଡ଼ିଓ ଟିକେ କ୍ୟାପଚର୍ କରିନେଲି, କାହିଁକି ନା ମୋତେ ବର୍ଷାର ପରିବେଶ ବହୁତ ଭଲ ଲାଗେ।
ଆଉ ଦେଖନ୍ତୁ କେତେ ଜୋରସ ବର୍ଷା ହେଉଛି। ଭିଡ଼ିଓରେ ଠିକ୍ ଭାବରେ ଦେଖାଯାଉନି, କିନ୍ତୁ ପ୍ରକୃତରେ ବହୁତ ଜୋର ସାଉଣ୍ଡ ହେଉଥିଲା ଆଉ ଖୁବ୍ ଜୋରରେ ବର୍ଷା ବି ହେଉଥିଲା।
ଘଡ଼ଘଡ଼ି ଶବ୍ଦ ବିନା ବର୍ଷାଟି ହେଲେ ମୋତେ ବହୁତ ଭଲ ଲାଗେ।
ତ ଏସବୁ ଦେଖିକି ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିନେଇଥିଲି।
ତ ମୁଁ ସେଥିପାଇଁ ମୋ କ୍ୟାମେରାକୁ ଏମିତି ଟିକେ ଟିକେ ବୁଲେଇ ନେଇଥିଲି।
ଆଉ ଥଣ୍ଡା ପବନ ବି ଆସୁଥିଲା।
ଜାଣିଛନ୍ତି, ଆଜି ଗୋଟିଏ ଘଟଣା ମୁଁ ମୋ ଆଖି ସାମ୍ନାରେ ଦେଖିଥିଲି, ଯାହା ଦେଖି ମୁଁ ଅତ୍ୟନ୍ତ ଖୁସି ହୋଇଥିଲି।
ସ୍କୁଲରୁ ଆଜି ଫେରିଲା ବେଳେ ଜାଣିଛନ୍ତି, ମୁଁ ଗୋଟେ ଦୃଶ୍ୟ ଦେଖିଲି, ଯାହା ଦେଖି ମୋତେ ଲାଗିଲା କି ଦିନେ ଏଇ ବୟସର ଅପରାହ୍ନରେ ଆମେ ବି ପହଞ୍ଚିବୁ।
ସେଇ ଜିନିଷଟିକୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଲି। ଆଶା କରିବି ଆପଣମାନଙ୍କୁ ବି ଶୁଣିକି ଖୁସି ଲାଗିବ, ଆପଣମାନେ ବି କିଛି ଶିଖିପାରିବେ।
ତ ଆମ ସମୟ ମାନେ ମୋ ନିଜ ସମୟ କ'ଣ ଥିବ ମୁଁ ଭାବିଲି, ଆଉ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି।
ଆଜି ସ୍କୁଲରୁ ଫେରିବା ବେଳେ ରାସ୍ତାରେ ଅନେକ ଘର ଦେଇକି ମୁଁ ଆସେ।
ସ୍କୁଲରୁ ଫେରିବା ବାଟରେ ଜଣଙ୍କର ଘର ପଡ଼ିଲା।
ଆଜି ସେମିତି ଫେରିଲା ବେଳେ ଜଣେ ମଉସା ତାଙ୍କ ଗେଟ୍ ସାମ୍ନାରେ, ମାନେ ଗେଟ୍କୁ ଖୋଲିକି ବାହାରକୁ ଆସିଲେ।
ରାସ୍ତା କଡ଼ରେ ଏମିତି ଘର ଥାଏ। ଜଣଙ୍କର ଘର ପାଖ ଦେଇକି ମୁଁ ଆସୁଥିଲି। ସେଇ ଗେଟ୍ ଖୋଲିକି ଜଣେ ବୃଦ୍ଧ ମଉସା ବାହାରକୁ ଆସିଲେ।
ଝିପଝିପ ବର୍ଷା ହେଉଛି ନା, ତାଙ୍କ ଘର ସାମ୍ନାରେ ଦୁଇଟି ଫୁଲ ଗଛ, ସେ ଦୁଇଟି ଫୁଲ ଗଛ ଲଗେଇଥିଲେ।
ସେଇ ବାହାରେ ତାଙ୍କ ଗେଟ୍ ସାମ୍ନାରେ ଦୁଇଟି ସେ ଫୁଲ ଗଛ ଲଗେଇଥିଲେ।
ତେଣୁକରି ସେ ଫୁଲ ଗଛ ଜଷ୍ଟ ଏମିତି ଆସିକି ଦେଖୁଥାନ୍ତି।
ତ ତାକୁ ଦେଖିକି ସେ ବାସ୍ ଏମିତି ହିଁ ଛିଡ଼ା ହେଇଥିଲେ।
ତ ତାଙ୍କ ଘର ଭିତରୁ ଜଣେ ମାଉସୀଙ୍କର ଶବ୍ଦ ଶୁଭିଲା, "ଆରେ, ମୁଁ ବି ଯିବି ବାହାରକୁ, ମୋତେ ବି ଟିକେ ବାହାରକୁ ନେଇକି ଚାଲ।"
ତ ତାଙ୍କ ପଛରେ ତାଙ୍କର ବୋଧେ ତାଙ୍କ ସ୍ତ୍ରୀ, ମାନେ ସେ ମାଉସୀ ଜଣକ ବାହାରିଲେ।
ତ ମଉସା ଜଣକ ତାଙ୍କୁ ଦେଖିଲେ, କହିଲେ, "ନାଇଁ ନାଇଁ, ତମେ ଆସନି।"
ଆଉ ସେ ସାଙ୍ଗେ ସାଙ୍ଗେ ସେ ଗେଟ୍କୁ ଲଗେଇଦେଲେ। କହିଲେ, ତୁମେ ଯାଅ ସେପଟୁ, ତୁମେ ବାହାରକୁ ଆସ ନାହିଁ, ବର୍ଷା ହେଉଛି।
ତାପରେ ସେ ଯେତେବେଳେ ମାଉସୀ ଜଣକ ପାଖକୁ ପାଖକୁ ଦୌଡ଼ିକି ଆସିଲେ, ସେ ଗେଟ୍ ଗେଟ୍ ପାଖାପାଖି ହେଇଯିବା ଉପରେ ଥିଲେ, ତ ମଉସା ଜଣକ ସେ ଗେଟ୍କୁ ଲଗେଇଦେଲେ ଆଉ କହିଲେ, ତୁମେ ଯାଅ ଭିତରକୁ, ବର୍ଷା ହେଉଛି, ତୁମ ଦେହ ଭଲ ନାହିଁ, ତୁମେ ଯାଅ ଭିତରକୁ।
ତ ମାଉସୀ ଜଣକ କହିଲେ, ମୋତେ ଭଲ ଲାଗୁନି, ମୁଁ ଆଉ କେତେ ସମୟ କେତେ ଏଇ ଘର ଭିତରେ ରହିବି, ମୋତେ ଜମା ବି ଭଲ ଲାଗୁନି। ତ ମଉସା ଜଣକ ମୁଁ ସେଇ ବାଟ ଦେଇକି ଆସୁଥିବାରୁ ସେ ଧୀର ସ୍ୱରରେ କହିଲେ କି ନାଇଁ ନାଇଁ, ବର୍ଷା ହେଉଛି, ତୁମେ ଆସନି।
ମାଉସୀ ଜଣକ କିନ୍ତୁ ମାନୁନଥାନ୍ତି। ସେ ଖାଲି କହୁଥାନ୍ତି, "ମୁଁ କ'ଣ ଘର ଭିତରେ ସବୁବେଳେ ରହିବି?
ତଥାପି ମାଉସୀ ଜଣକ ମାନୁନଥାନ୍ତି।
ମୋତେ ଜମା ବି ଭଲ ଲାଗୁନି, ତୁମେ ଛାଡ଼, ମୁଁ ବାହାରକୁ ଯିବି।"
ମୁଁ ମଉସାଙ୍କ ମୁହଁକୁ ଅନେଇଲି, ସେ ବି ମୋତେ ଅନେଇଲେ।
ମୋତେ ଲାଗିଲା ମାଉସୀ ଜଣକ ଅସୁସ୍ଥ ଅଛନ୍ତି।
ତାପରେ ମୋତେ ଲାଗିଲା ମାଉସୀ ଜଣକ ଅସୁସ୍ଥ ହୋଇପଡ଼ିଛନ୍ତି।
ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ମଉସାଙ୍କର ସେ ପଦୀୟ କଥା, ତୁମେ ତୁମେ ଶବ୍ଦଟି ମୋତେ ଭାରି ଆନନ୍ଦ ଦେଇଥିଲା।
ସତରେ ବୟସର ଅପରାହ୍ନରେ ପହଞ୍ଚିଗଲେ ଆଉ ଆମକୁ କିଏ ଏମିତି ଠେଲି ପେଲି ଘର ଭିତରେ ଭର୍ତ୍ତି କରିଦେଲେ ଆମକୁ କେମିତି ଲାଗିବ?
ଆଜିକାଲିକା ଯୁଗରେ ଯେତେବେଳେ ପ୍ରେମିକ ପ୍ରେମିକା ନିଜ ତୁ ତା ବେବା କହି ସମ୍ବୋଧନ କରୁଛନ୍ତି, ଆହୁରି ବି ଅନେକ ଦମ୍ପତି ଯେଉଁମାନେ ତୁ ତା ବେବା କରି ସମ୍ବୋଧନ କରନ୍ତି।
ବର୍ତ୍ତମାନ ଆମେ ଚଲାବୁଲା କରିପାରୁଛେ, ନିଜ କାମ ନିଜେ କରିପାରୁଛେ, ସବୁଆଡ଼େ ଆମେ ଯାଉଛେ, କିନ୍ତୁ ଘରେ ସେଇ ସମୟ ଯେତେବେଳେ ଆମର ଆସିବ ଆମକୁ କେମିତି ଲାଗିବ? ଆଉ ସତରେ କହିବାକୁ ଗଲେ ମଉସା ଜଣଙ୍କର ଭୁଲ ନୁହଁ କି ମାଉସୀଙ୍କର ବି ଭୁଲ ନୁହଁ।
କିନ୍ତୁ ଆଜିର ଏଇ ପିଢ଼ି, ଯେଉଁ ପିଢ଼ିର ମାନେ ସିଏ ମାନେ କ'ଣ ବୟସର ଅପରାହ୍ନରେ ତଥାପି ସେମାନେ ପରସ୍ପରକୁ ସମ୍ମାନ ଦେଉଛନ୍ତି, ଦେଖି ମୋତେ ଭାରି ଖୁସି ଲାଗିଲା।
ମଉସା ମାଉସୀଙ୍କର କେୟାର ନେଉଛନ୍ତି, ତାହା ଦେଖି ମୋତେ ଖୁସି ଲାଗିଲା। ଆଉ ମଉସାଙ୍କର କଥା ମୁଁ ଶୁଣିଲି, ମାଉସୀ ଏତେ ବୟସର ଅପରାହ୍ନରେ ପହଞ୍ଚିଲେ ବି ମଉସା ଜଣକ ତାଙ୍କୁ ତୁମେ ବୋଲି ସମ୍ବୋଧନ କରୁଥିଲେ।
ସତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବୟସର ଅପରାହ୍ନରେ ମଧ୍ୟ ଯଦି ଏପରି ସମ୍ମାନିତ ହୋଇ ରହେ, ତାହେଲେ ଜୀବନଟି କେତେ ଆନନ୍ଦମୟ କଟେ।
ଏଇ ତ ସ୍ୱାମୀ ସ୍ତ୍ରୀଙ୍କର ମଧୁର ସମ୍ପର୍କ। ଯଦି ସ୍ୱାମୀ ସ୍ତ୍ରୀ ଏପରି ରୁହନ୍ତି, ତାହେଲେ ସାରା ଜୀବନ କେତେ ସୁନ୍ଦର ଲାଗିବ।
ଠିକ୍ କହିଲି ନା?